ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୋ ଡେଲି ଲାଇଫ୍ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ତ ମର୍ଣ୍ଣିଂରୁ ଉଠିକି ମୋର ଯେଉଁ ସବୁ କାମ ଥାଏ ସେସବୁ ସରିଯାଇଛି। ବାକି ଏସବୁ କାମ ଯେଉଁଟା ଆପଣ ଦେଖୁଛନ୍ତି, ବାସନ ମଜା, ଘର ପୋଛା, ଏସବୁ ଚାଲିବ ଏବେ। କିନ୍ତୁ ମୁଁ ଏବେ ବାସନ ମାଜୁଛି। କିନ୍ତୁ ଆଜି ମୋ ହଜବେଣ୍ଡ ନା ମୋତେ ବହୁତ ହି ହେଲ୍ପ କରୁଛନ୍ତି। ସିଏ ଆଜି ପୁରା ବେଡ଼୍ ଫେଡ଼୍ ଝଡ଼ାଝଡ଼ି କରିଦେଲେଣି, ଘର ବି ସଫାସଫି କଲେଣି। ସେପଟେ ମୁଁ ଏପଟେ ବାସନ ମାଜୁଛି, ସିଏ ପୁରା କାମରେ ଲାଗିଯାଇଛନ୍ତି। କାହିଁକିନା ଆଜି ପୂଜା ଅଛି, ଆପଣମାନେ ଜାଣିଛନ୍ତି ଆଜି ଆମର ବିଷୁବ ମହାସଂକ୍ରାନ୍ତି। ତ ଘର ପୋଛାପୋଛି କଲେ ପୂଜା ହେବ। ବାହାରେ ରହିଲେ ବି ଟିକେ ଟିକେ ତ କିଛି ନା କିଛି ଠାକୁରଙ୍କ ପାଖରେ ଏମିତି ନର୍ମାଲ୍ ପୂଜା ତ କରିହେବ। ସେଥିପାଇଁ ସେ ସଫାସଫି କରୁଛନ୍ତି। ଦାସ ବାବୁଙ୍କର ଆଜି ମୁଡ଼୍ ହେଇଛି ଘର ସଫା କରିବାର। ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି। ମୁଡ଼୍ ହେଇଛି ମାନେ ପୁରା ଘର ଆଜି ଚିକଣ ହେଇକି ରହିବ। ସାମ୍ନାରେ ତ କହିପାରୁନି, ଭିଡ଼ିଓ ଥ୍ରୋରେ ତାଙ୍କୁ ଆଜି thank you thank you କହିଦେଉଛି। ସାମ୍ନାରେ କହିଲେ ନା ଆଉ କରିବେନି କେବେ। ତ ଫାଇଦା ତ ନେବା ଦରକାର ନା କ'ଣ? ତ ସେଥିପାଇଁ ଭିଡ଼ିଓ ଥ୍ରୋରୁ thank you କହିଦେଉଛି। ଜାଣିବା ଟିକେ ଖୁସି ହେଇଯିବେ ନା ମୋତେ କହିଲା ବୋଲି। ପିକୁନକୁ ତା ବାପା ଆଜି ତେଲ ମାଲିସ କରିଦେଲେ। ତାପରେ ମୁଁ ତାକୁ ଗାଧେଇ ଦେଲି। ଏବେ ଡ୍ରେସ୍ ପିନ୍ଧି ଦେଉଛି। ଡ୍ରେସ୍ ପିନ୍ଧି ସାରିଲା ପରେ ସେ ଖାଇବ, ତାପରେ ମୁଁ ଯାଇ ଗାଧେଇ ଯିବି। ଅଲରେଡ଼ି ଟାଇମ୍ 10:30 ବାଜି ସାରିଲାଣି। ଆଜି କିନ୍ତୁ ଶୀଘ୍ର ଉଠିଛୁ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସରିଛି। ନହେଲେ ତ ଏଇ ଟାଇମ୍ ବେଳକୁ ମୋର ଅଲରେଡ଼ି 12:30 ହେଇଯାଇଥାଏ, କିନ୍ତୁ ଆଜି ଜଲ୍ଦି ହେଇଛି।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ନବବର୍ଷ, ସମସ୍ତଙ୍କୁ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ପଣା ସଂକ୍ରାନ୍ତିରେ ଆପଣମାନେ କ'ଣ କରୁଛନ୍ତି ମୋତେ ତ ନିହାତି କହିବେ। ଯେମିତି ମୁଁ ସକାଳ ଭିଡ଼ିଓରେ ଅଲରେଡ଼ି ପୋଷ୍ଟ କରିଥିଲି, କାହିଁକିନା ମୁଁ କାଲି ଭିଡ଼ିଓ କରିନଥିଲି, ସେଥିପାଇଁ ଏମିତି ଗୋଟେ ଛୋଟ ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ପୋଷ୍ଟ କରିଦେଇଥିଲି। ଆଉ ଗୋଟେ ଜିନିଷ ମୁଁ ଆଜି କହିଛି, ଯେଉଁମାନେ ମୋତେ ନୂଆ ବର୍ଷ କିଛି ନୂଆ କରିବା ମୋ କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି, ଆପଣ ଛୋଟ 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 ଭିଡ଼ିଓ କ୍ଲିପ୍ସ, ଆପଣଙ୍କର ଖାଇବା ଯେଉଁଟା ନୂଆ କିଛି ରେସିପି ଆପଣ ବନାଉଛନ୍ତି, ତାର ଭିଡ଼ିଓ କ୍ଲିପ୍ସ ନିଅନ୍ତୁ, ମୋତେ ପୋଷ୍ଟ କରନ୍ତୁ, ମୋ ଜିମେଲରେ ପୋଷ୍ଟ କରିଦିଅନ୍ତୁ। ମୁଁ ସେଇଟା ମୋ ଚ୍ୟାନେଲରେ ଆପଣଙ୍କ ନାଁ ଆଉ ଫଟୋ ସହିତ ଦେଖେଇବି କି ଏଇଟା ଆପଣଙ୍କ ରେସିପି ବୋଲି। କାହିଁକିନା ଆପଣଙ୍କର ଯଦି କିଛି ନୂଆ ରେସିପି କି ଆପଣଙ୍କର ଆଈଙ୍କ କି ଜେଜେମାଙ୍କ ରେସିପି କିଛି ରହିଯାଇଛି, ଓଡ଼ିଶା ଲୋକମାନେ ଯେଉଁ ପୁରୁଣା ଖାଦ୍ୟ ମାନେ ଭୁଲି ଯାଉଛନ୍ତି, ଯଦି ଆପଣ କିଛି ଜାଣିଛନ୍ତି ସେମିତି କିଛି ରେସିପି, ନହେଲେ ଆପଣ ନିଜେ କିଛି ମନରୁ କିଛି ରେସିପି ବନାଉଛନ୍ତି, ତ ନିହାତି ସେୟାର କରନ୍ତୁ। ଅନ୍ୟ ଲୋକଙ୍କ ପାଖରେ ସେ ରେସିପି ପହଞ୍ଚିଲେ ହୁଏତ ସମସ୍ତେ କିଛି ଉପକୃତ ହେବେ। କାରଣ ଏଇ ଟାଇମ୍ରେ ସମସ୍ତେ ଖାଲି ଘରେ ରହୁଛନ୍ତି ଆଉ କିଛି କିଛି ନୂଆ ଜିନିଷ ଟ୍ରାଏ କରୁଛନ୍ତି ଖାଇବା ପାଇଁ, ତ ସମସ୍ତଙ୍କର ଇଚ୍ଛା ବି ପୂରଣ ହେଇଯିବ ନା କ'ଣ? ତ ସେଇଥିପାଇଁ ମୋର ଏଇଟା ଗୋଟେ ଛୋଟ ପ୍ରୟାସ। ଆପଣମାନେ ଯଦି କିଛି ନୂଆ ନୂଆ ରେସିପି ଟ୍ରାଏ କରୁଛନ୍ତି, ତାହେଲେ ତାର ଭିଡ଼ିଓ ପଠାନ୍ତୁ, ମୁଁ ସେଇଟା ଆପଣଙ୍କ ନାଁରେ ମୋ ଚ୍ୟାନେଲରେ ସେୟାର କରିବି। ଯଦି ଆପଣଙ୍କୁ ଏଇ ଜିନିଷଟା ଭଲ ଲାଗିଛି, ତାହେଲେ ନିହାତି ମୋତେ ପୋଷ୍ଟ କରିବେ। ଆଉ ଏବେ ମୋର ତ ଗାଧୁଆ ପାଧୁଆ ସରିଗଲା, ପୂଜା ବି ସରିଗଲା, ଆଉ ରହିଲା ଖାଲି ରୋଷେଇ କାମ। ତ ଚାଲନ୍ତୁ, ମୁଁ ବି ଆଜି ରୋଷେଇ କରୁଛି। ଆଜି ଯେହେତୁ ପଣା ସଂକ୍ରାନ୍ତି, ସବୁ ବିନା ପିଆଜ ରସୁଣ ହେବ, ଜଷ୍ଟ ଅରୁଆ ଭାତ। ତ ଏଠି ଆମର ସବୁଦିନ ତ ଅରୁଆ ଭାତ ନାହିଁ ଯେ ଉଷୁନା ଆମେ କେବେ ଖାଉଛୁ। ତ ଅରୁଆ ଭାତ ସହିତ ଏମିତି ଡାଲମା ଆଉ କିଛି ଭଜାଭଜି, କାରଣ ବେଶୀ କିଛି ଜିନିଷ ନାହିଁ ଯେ ମୁଁ ପୁରା ଥାଳି ପ୍ରିପେୟାର କରିବି। ତ ଯାହା ଅଛି ସେଇଥିରେ କିଛି କିଛି କରିବା, ବିନା ପିଆଜ ରସୁଣ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି ଆଉ କେମିତି ଆଜି ସେଲିବ୍ରେଟ୍ କରୁଛୁ। ଯଦି ହେବ ସନ୍ଧ୍ୟାବେଳେ ତ ପଣା ଫଣା କରିବି ନିହାତି। ତ ପଣା ପାଇଁ ତ ଏଠି ବେଲ ନାହିଁ, କିଛି କିଛି ବି ନାହିଁ, ନା କଦଳୀ ଅଛି, ନା ବେଲ ଅଛି, ନା ଅଙ୍ଗୁର ଅଛି, କିଛି ବି ନାହିଁ ଘରେ। ଯେମିତି ହେଇପାରିବ ସେମିତି ପଣା, କିଛି ନହେଲେ ଲସି କରି ପିଇଦେବା, ଯାହାହେଲେ ଆମ ପଣା ସଂକ୍ରାନ୍ତି। ତ ମୁଁ କେମିତି ପଣା କରୁଛି ନିହାତି ଆପଣଙ୍କ ସହ ସେୟାର ବି କରିବି। ଆପଣମାନେ ଦେଖନ୍ତୁ ଆଜିର ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ରୋଷେଇ।
ଆଜି ମୁଁ ଡାଲମା ବନେଇବି, ତ ସାଧା ଡାଲମା, ଯେଉଁଟାକି ପୁରା ବିନା ପିଆଜ ରସୁଣ। ତ ସେଥିପାଇଁ ସବୁ ପରିବାପତ୍ର କାଟି ନେଉଛି। ଯାହା ପରିବା ଅଛି ସେଗୁଡ଼ାକ ହିଁ ମିଶାଇ ଦେଉଛି। ସେମିତି ନାହିଁ ଯେ ପର୍ଟିକୁଲାର ମୋତେ ଏଇସବୁ ପରିବା ଦରକାର, ସେମିତି ନାହିଁ। ଯାହା ଘରେ ଅଛି ସେଗୁଡ଼ା ସବୁ ମିଶାଇ ମୁଶାଇକି କରିବାକୁ ଯାଉଛି। ତ ଦେଖିପାରୁଥିବେ ଆପଣ, ମୁଁ ଯେଉଁ ଯେଉଁ ସବୁ ପରିବା କାଟୁଛି, ସବୁ ବଡ଼ ବଡ଼ ପିସ୍ କରି କାଟି ନେଉଛି। ହରଡ଼ ଡାଲିକୁ ଧୋଇଦେଲି ଆଉ ତାକୁ ଧୋଇକି ପ୍ରେସର୍ କୁକର୍ରେ ଦେଇଦେଲି। ଏବେ ପରିବାକୁ ମଧ୍ୟ ସେଥିରେ ଦେଇଦେବି। ଯେତିକି।
ପାଣି ଆବଶ୍ୟକ ଦେଇଦେଲି। ତା ଉପରେ ଦେଉଛି ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍, ଆଉ କିଛି ବି ଆଡ଼୍ କରିବିନି। ଏବେ ଢାଙ୍କୁଣୀ ଲଗାଇ ଗ୍ୟାସ୍ରେ ବସେଇଦେବା ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ, ପୁରା ସ୍ଲୋ ଆଞ୍ଚରେ। ଏଇ ଚାଉଳଟା ବହୁତ ଜଲ୍ଦି ଫୁଟିଯାଏ, ତ ସେଥିପାଇଁ ଡାଇରେକ୍ଟ ହିଁ ବସେଇ ଦିଏ, ନାହିଁ ଯେ ଆଗେ ପାଣି ଫୁଟିଲା ପରେ ଚାଉଳ ପକାଇବି, ସେମିତି ନାହିଁ। ଡାଲମା ଏପଟେ ବସେଇ ଦେଇଛି ସ୍ଲୋ ଆଞ୍ଚରେ, ଏପଟେ ଭାତ ବସେଇ ଦେଉଛି। ଏପଟେ ଯାଉଛି ବାଇଗଣ କାଟିବି, ବାଇଗଣକୁ ଚେକା ଚେକା ଭଜା କରିବା। ବାଇଗଣକୁ ଦେଖନ୍ତୁ, ଏମିତି ସାଇଜ୍ରେ କାଟି ନେଇଛି, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ସେଥିରେ ମୁଁ ଭଲସେ ଧୋଇ ସାରିଲା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେବା। ଆଡ଼୍ କରିନେଇକି ଏଇଟା ମିକ୍ସ କରିନେବା ଭଲସେ। ମିକ୍ସ କରିକି ଟିକେ ସମୟ ଛାଡ଼ିଦେବେ, ଯାହାଫଳରେ କି ଏଇଟା ଭଲସେ ତା ଭିତରକୁ, ବାଇଗଣ ଭିତରକୁ ସବୁ ମସଲା ଯିବ ଆଉ ଭାଜି ହେଲେ ବଢ଼ିଆ ଟେଷ୍ଟ ଲାଗେ। ଏ ଭିତରେ ଭାତ ଆଉ ଡାଲମା ହେଇଯାଇଛି। ଡାଲମାଟା ମୁଁ ଫୁଟେଇନି, ତାକୁ ଲାଷ୍ଟ ଫୁଟେଇବି, ରଖିଦେଇଛି ସାଇଡ଼୍ କରିକି। ଏପଟେ ବାଇଗଣକୁ ତ କାଟିକି ତାକୁ ଗୋଳେଇକି ରଖିଛି। ଏବେ କାଟୁଛି ଫୁଲକୋବି। ଫୁଲକୋବିଟା ବି ବିନା ପିଆଜ ରସୁଣ, ଆମେ ଏମିତି ନର୍ମାଲ୍ ଭଜା କରିବା, ତ ସେଥିପାଇଁ ତାକୁ କାଟି ଦେଉଛି ଏବେ ଖଣ୍ଡ ଖଣ୍ଡ କରିକି। କଡ଼େଇ ବସେଇଥିଲି, କଡ଼େଇ ତାତିଗଲା ପରେ ମୁଁ ସେଥିରେ 2 ଚାମଚ ସନଫ୍ଲାୱାର ତେଲ ନେଉଛି। ତେଲରେ ଜିରା ପକାଇ ଦେଉଛି। ଜିରା ଟିକେ ଫୁଟିଗଲେ ଶୁଖା ଲଙ୍କା ପକାଇ ଦେଉଛି। ତାପରେ କୋବିକି ଧୋଇକି ସେଥିରେ ମୁଁ ପକାଇ ଦେଉଛି। କିନ୍ତୁ ଆମର ଏଠି ସୋରିଷ ପକାନ୍ତିନି, ପୂଜା ପାଠ ହେଲେ ସୋରିଷ ତେଲରେ କରନ୍ତିନି କି ସୋରିଷ ପକାନ୍ତିନି, ତ ସେଥିପାଇଁ ମୁଁ ସୋରିଷ ଆଡ଼୍ କରିନି। କୋବି ପକାଇ ସାରିଲା ପରେ ମୁଁ ସେଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଦେଉଛି। ଯେହେତୁ ଆମେ ଏଥିରେ କିଛି ପିଆଜ ରସୁଣ ଆଡ଼୍ କରିନାହାନ୍ତି, ତ ଟମାଟୋ ନିହାତି ଦରକାର, ସେଥିପାଇଁ ଟମାଟୋ ବି ଆଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇସାରିଲା ପରେ ତାକୁ ଏବେ ଭଲସେ ମିକ୍ସ କରିନେଉଛି। ମୁଁ ଜମା ବି କୋବି କଲେ କେବେ ବି ଘୋଡ଼ାଏନି। ଏଠିକା କୋବି ଘୋଡ଼େଇଲା ମାନେ ପୁରା ପେଚ ପେଚ ହେଇଯିବ, ସେଥିପାଇଁ ପୁରା ଏମିତି ଖୋଲା ହିଁ ରଖେ ଆଉ ଫ୍ଲେମ୍ ଟିକେ ମିଡ଼ିୟମ୍ ରଖେ, ତ ହେଇଯାଏ ଭଲସେ। ନହେଲେ କୋବି ଗୁଡ଼ା ପୁରା ସିଝିଯାଏ ଆଉ ପେଚ ପେଚ ହେଇଯାଏ। ସେଥିପାଇଁ ମୁଁ ଏଠି କେବେ ବି କଡ଼େଇରେ ଢାଙ୍କୁଣା ଦିଏନି। ଏପଟେ ମୁଁ ତାୱା ବସେଇଦେଲି। ତାପରେ ଅଳ୍ପ ଟିକେ ଗରମ ହେଲା ପରେ ମୁଁ ତେଲ ଆଡ଼୍ କରୁଛି ବାଇଗଣ ଗୁଡ଼ା ଭାଜିବା ପାଇଁ। ଦୁଇଟା ଯାକ ଏକା ସାଙ୍ଗରେ ହେଇଯିବ, କାରଣ ଭାତ ଡାଲମା ଯେମିତି ଗୋଟେ ଟାଇମ୍ରେ ହେଇଗଲା, ଏଇ ଦୁଇଟା ବି ଏକା ଟାଇମ୍ରେ ହିଁ ହେଇଯିବ। ତ ତେଲ ତାତିଗଲା ପରେ ମୁଁ ବାଇଗଣକୁ ସେଇଠି ପକାଇ ଦେଉଛି। ବାଇଗଣ ଭଜା ମୋର ବହୁତ ହି ଫେଭରାଇଟ୍। କାହାକୁ ଭଲ ଲାଗେ ମୋତେ ନିହାତି କହିବେ। ଆଙ୍କୁ କୋବି ଭଜା ଫେଭରାଇଟ୍, ମୋର ବାଇଗଣ ଭଜା। ଏବେ ମୁଁ ଡାଲମା ଫୁଟାଇବା ପାଇଁ ଗୋଟେ ଛୋଟ ପ୍ୟାନ୍ରେ ମୁଁ ନେଉଛି ଘିଅ, ଗୁଆ ଘିଅ। ଗୁଆ ଘିଅ ଟିକେ ତାତିଗଲେ ମୁଁ ସେଥିରେ ଶୁଖା ଲଙ୍କା ଆଡ଼୍ କଲି। ଶୁଖା ଲଙ୍କା ପରେ ଜିରା, ତାପରେ ଅଦା ଛେଚିକି ଆଡ଼୍ କରିନେଲି। ଅଦା ଟିକେ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଏବେ ଭୃସଙ୍ଗ ପତ୍ରକୁ ଆଡ଼୍ କରୁଛି କାଟିକି। ବହୁତ ହି ଭଲ ଟେଷ୍ଟ ଆସେ ଡାଲମାରେ ଭୃସଙ୍ଗ ପତ୍ର ପଡ଼ିଲେ। ତାପରେ ଟମାଟୋ ଫାଳେ ଛୋଟ ଛୋଟ ଖଣ୍ଡ କରି ପକାଇଦେଲି। ଟମାଟୋ ପାଇଁ ଲୁଣ ଯେତିକି ଆବଶ୍ୟକ ସେତିକି ଲୁଣ ଦେଇଦେଲି। ତାପରେ ଟିକେ ହେଙ୍ଗୁ ଆଡ଼୍ କଲି। ଡାଲମାରେ ହେଙ୍ଗୁର ସ୍ମେଲ୍ ବହୁତ ହି ଭଲ ଆସେ। ଆପଣ ନିହାତି ଆଡ଼୍ କରିବେ ଯେତେବେଳେ ଡାଲମା ବନାଉଛନ୍ତି। ତାପରେ ଏଇଟା ଫୁଟିଗଲା, ମୁଁ ଏଇଟାକୁ ନେଇକି ଡାଲମାରେ ମିଶାଇ ଦେବି। ଆଉ ଡାଲମାରୁ ଅଳ୍ପ ଟିକେ ଆଣିକି ସେଥିରେ ମିଶାଇକି ସେଥିରେ ଏବେ ଢାଳି ଦେଉଛି, ଦେଖନ୍ତୁ। ତାପରେ ଏଇଟା ଭଲସେ ମିକ୍ସ ହେଇଗଲା ପରେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର କାଟିକି ରଖିଥିଲି। ଏବେ ଏଇଟା ମିକ୍ସ କରିଦେବି, ମୋ ରୋଷେଇ ଫିନିଶ୍। ଆଜିର ସାଧା ଥାଳି ରେସିପି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଘରେ ବେଶୀ କିଛି ଆଇଟମ୍ ନଥିଲା, ଯାହା ଥିଲା ମୁଁ ସେୟାକୁ ନେଇକି କରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏବେ ବାଢ଼ୁଛି, ଭଗବାନଙ୍କୁ ଟିକେ ପ୍ରସାଦ ଲଗେଇକି ତାପରେ ଆମେ ଖାଇବୁ।
ବାବା, ଦେଖିଲୁ କ'ଣ ଆଣିଛି ଆଜି ମାମା ତମ ପାଇଁ ଖାଇବାକୁ। ନିଅ। Yummy yummy rice, rice baby, rice, dal, khichdi. ମାମାକୁ କାମିନା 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 କାମୁଡ଼ି ଦଉଛି। ଆଙ୍ଗୁଳିଟାକୁ କାଇଁ ଚୋବଉଛି କାହିଁକି? ଭାତଟା କଣ ଚୋବେଇ ଚୋବେଇ ଖାଇଦିଅନ୍ତୁ ନା, ଆଙ୍ଗୁଳିଟାକୁ କାମୁଡ଼ି ଦଉଛି।
ଗିଳିବା ଅଭ୍ୟାସ ନା, ଚୋବଉନି। ଗିଳିବା ଅଭ୍ୟାସ ନା, ଚୋବଉନି। ଇଏ କି ଚୋବେଇ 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 ଖାଅ ବାବା, ଚୋବେଇ ଚୋବେଇ ଖାଇ। ଆମର ଖିଆପିଆ ସରିଲା। ପିକୁନକୁ ବି ଆଜି ଖୋଇଦେଲି ଭାତ ଡାଲମା, ସେ ଖାଇଲା। ବହୁତ କଷ୍ଟ ମଷ୍ଟରେ ପୁରା ଚକଟି ଚକଟି ଖୋଇବାକୁ ପଡ଼ିଲା। କିନ୍ତୁ ଡାଲମାରେ ଆଜି ମୁଁ କିଛି ଏମିତି ବି ପକେଇ ନଥିଲି, ରାଗ ବି ବେଶୀ ହେଇନଥିଲା, ତାପରେ ପିଆଜ ଫିଆଜ ପଡ଼ିନଥିଲା, ଘିଅରେ ବି କରିଥିଲି, ସେଥିପାଇଁ ତାକୁ ଖୋଇଦେଲି। ଆଉ ବୋଧେ ଲୁଣ ଫୁଣ ସବୁ କଥା ପଡ଼ିଛି ବୋଲି ଟିକେ ଟିକେ ଖାଇଲା, ତ ଖାଇ ଦେଇଛି। ମୁଁ ତାକୁ ଚକଟି ଚକଟି ଖୋଇଦେଲି। ଯଦି ସେମିତି ସେ ଖାଇବ, ତ ବର୍ଷେ ହେଇଗଲାଣି, ତ ଲୁଣ ଖାଇଲେ ବେଶୀ ଅସୁବିଧା ନାହିଁ। ଟିକେ କମ୍ କମ୍ ଲୁଣ ଆଡ଼୍ କରିକି ତାକୁ ଦେଇପାରିବି ଏବେ ଖାଇବାକୁ। ବାବା, ତୁମେ ଆଜି କ'ଣ ଖାଇଛ କହିଦିଅ ଅଙ୍କଲ ଆଣ୍ଟି, କ'ଣ ଖାଇଛ? ଯାହା ଖାଇଛ ତ ମୁହଁରେ ଟିକେ ଟିକେ ଲାଗିଛି, ଦେଖୁନି। ମୁହଁ ଧୋଇବାକୁ ନା ଟୋଟାଲି ମାନେ ଏମିତି ହଲେଇବ। ଆଉ ମୁହଁ ଯଦି ଓଦା ଗାଧେଇକି ଆସିଲା, ପୋଛି ହେବା ପାଇଁ ଭାରି ତାର ଟେନସନ୍। ଗାଧେଇଲେ ପୋଛି ହେବନି, ଖାଲି ସେ କୁଣ୍ଡରେ ବସିକି ସେ ଗାଧେଇବ। ଆଜି କେତେ ଜୋରରେ ପବନ ହେଉଛି ଆପଣମାନେ ଜାଣିପାରୁଥିବେ, ଆମ ଚୁଟି ଉଡୁଛି। ପିକୁନ ଦେଖନ୍ତୁ, ମୁଁ ତ ବେଣୀ କରିଦେଇଛି ଆଜି। ଆଜି ମୁଁ ବେଣୀ କରିଦେଇଛି। ଓଲେ ବାବା, ଟିକେ ଅଙ୍କଲ ଆଣ୍ଟିଙ୍କ ସହିତ କଥା ହେଇଯା ଟିକେ ସମସ୍ତଙ୍କୁ। ଶୁଣ ଶୁଣ ଶୁଣ, ଆଜି ଜାଣିଛୁ ନା, ଆମର ଆଜି କ'ଣ ଜାଣିଛୁ? ଆମର ଆଜି ନ୍ୟୁ ଇୟର୍। କ'ଣ କହିଲୁ? ଓଡ଼ିଆ ନବବର୍ଷ। କହିଲି ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଙ୍ଗୁଳି ଖାଇଲେ କ'ଣ ହବ? ନମସ୍କାର କରିଦିଅ। ନମ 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 ନମ। ଓକେ, ଆମେ ଟିକେ ଏବେ ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଉଠିଲା ପରେ ପଣା ବନେଇବା। ଘରେ ତ କିଛି ନାହିଁ, ଯାହା ଅଛି ଯେମିତି ଅଛି କେମିତି କେଉଁ ଗୋଟେ ଉପାୟରେ ଭାବିକି ପଣା କରିବା ତ ନିହାତି ଦରକାର, ତ କରିବା ଯାହା ବି ହେଇଯାଉ। ତ ଶୋଇକି ଟିକେ ଉଠୁ, ତାପରେ ପଣା କରିବି, ଆପଣମାନଙ୍କ ସହିତ ସେୟାର କରିବି।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हरे कृष्ण हरे कृष्ण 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 हरे हरे, हरे राम हरे राम, राम राम हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम, राम राम हरे हरे, हरे हरे हरे। ନବବର୍ଷ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଜୟ ଜଗନ୍ନାଥ।
ଆମର ପୂଜା ପାଠ ସରିଯାଇଛି। ମୁଁ ଯାଉଛି ଏବେ ବନେଇବି ପଣା। ପିକୁନ ତ ଏଠି ଖେଳୁଛି। ଭୋଗ ଲଗେଇଥିଲି ସେଉ, ତ ସେଉକୁ ନେଇକି ଆଜି ପଣା ବନେଇବି। ଚାଲନ୍ତୁ ଦେଖିବେ କେମିତି ବନଉଛି ଆଜିର ପଣା। ଏବେ ଆପୁଲର ଚୋପା ଗୁଡ଼ା ମୁଁ ଛଡ଼େଇ ନେଉଛି। ଆପୁଲ ଚୋପା ଛଡ଼େଇକି ତାକୁ ମୁଁ ଗୋଟେ ଅଲଗା ଟାଇପ୍ର ବନେଇବି, ଯେଉଁଟାକି ଆମକୁ ପୁରା ଫିଲ୍ ହେବ କି ଆମେ ପଣା ପିଉଛନ୍ତି, ସେମିତି ଲାଗିବ। ତ ମୁଁ କ'ଣ କରିବି ଆପଣ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଅଦାଟାକୁ ଏବେ ଚୋପା ଛଡ଼େଇ ନେବି। ଅଦାକୁ ଏବେ କ୍ରସ୍ କରି ନେଉଛି। ଅଦାକୁ ଆମେ ଯେମିତି ଛୋଟ ପଟେ କ୍ରସ୍ କରୁଛନ୍ତି, ଆପୁଲକୁ ମଧ୍ୟ ଆମେ ସେମିତି କ୍ରସ୍ କରିନେବା। ଯଦି ଆପୁଲକୁ ଆମେ ଗ୍ରାଇଣ୍ଡ କରିଦେଉଛନ୍ତି, ସେଇଟା ଜୁସ୍ ଟାଇପ୍ର ଲାଗିବ, ପଣା ପିଇଲା ଭଳିଆ ଲାଗିବନି। ଆଉ ଯେହେତୁ ମୋ ପାଖରେ କଦଳୀ ନାହିଁ, ତ କଦଳୀ ଥିଲେ କ'ଣ କି ପଣାଟା ଯେଉଁ ଚକୁଡ଼ି ଦେଉଛନ୍ତି, ତାହେଲେ ପଣାଟା ଆପଣଙ୍କୁ ବହଳିଆ ବହଳିଆ ଲାଗିବ। କିନ୍ତୁ ଯେହେତୁ ମୋ ପାଖରେ କଦଳୀ ନାହିଁ, ମୁଁ ଆପୁଲକୁ କାଟିକି ପକାଇଲେ ସେଇଭଳିଆ ଲାଗିବନି, ପଣା ପିଇଲା ଭଳିଆ ଲାଗିବନି। ତ ମୁଁ ସେଥିପାଇଁ ଆପୁଲକୁ ଏମିତି କୋରି ଦେଉଛି, ଯେଉଁଟାକି ଆମର ପଣାକୁ ବହଳିଆ କରିବ ଆଉ ଟେଷ୍ଟ ଟିକେ ଭଲ ଆସିବ ବୋଲି ଭାବିକି।
ଦେଖନ୍ତୁ, ତାପରେ ପରେ ମୁଁ କ'ଣ କରୁଛି। ଏଇଭଳିଆ କୋରିଦେଲି। ଦେଖନ୍ତୁ, ଛେନା ବି କରିନେଇଛି। ତାପରେ ଗୋଟେ ମିକ୍ସିଂ ବାଉଲରେ ମୁଁ 2 ଚାମଚ ପୁରା ବଡ଼ ସ୍ପୁନରେ ନେଇଛି ଦହି। ତାପରେ ଗୁଡ଼ ନେଲି। ଗୁଡ଼ଟା ବହୁତ ହି ଭଲ ଲାଗେ ପଣାରେ, ତ ସେଇଥିପାଇଁ ଗୁଡ଼ ମୁଁ ନେଇଛି 1.5 ଚାମଚ। ଏବେ ତାକୁ ଭଲସେ ମିକ୍ସ କରିଦେଉଛି। ଆପଣ ଯେଉଁ ଅନୁସାରେ ମିଠା ଖାଆନ୍ତି, ସେଇ ଅନୁସାରେ ଆଡ଼୍ କରିପାରିବେ। ଗୁଡ଼ ବଦଳରେ ଚିନି ବି ଆଡ଼୍ କରିପାରିବେ। ତାପରେ ମୁଁ ସେଇ ଯେଉଁ କୋରିକି ରଖିଥିଲି ଅଦା ଆଉ ସେଉକୁ ସେଇଥିରେ ପକାଇ ଦେଉଛି। ଏବେ ତାକୁ ଭଲସେ ଆମେ ମିକ୍ସ କରିନେବା। ସେଉଟା ଟିକେ କୋରିଲା ପରେ କଲର୍ ଚେଞ୍ଜ ହେଇଯାଏ, ତ ଏମିତି କଲର୍ ଚେଞ୍ଜ ହେଇଯାଇଛି। ଏଥିରେ ମୁଁ ଆଡ଼୍ କଲି ଏବେ ବ୍ଲାକ୍ ପେପର୍, ଯେଉଁଟାକି ଆମର ଗୋଲମରିଚ ଗୁଣ୍ଡ। ବହୁତ ହି ଭଲ ଲାଗେ ପଣାରେ। ତାପରେ ମୁଁ ଛେନାକୁ ଚିପୁଡ଼ିକି ଏମିତି ପକାଇ ଦେଉଛି। ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ଆପଣଙ୍କୁ କେତିକି ଥିକ୍ ଦରକାର, ସେଇ ଅନୁସାରେ ପାଣି ଦେବେ। ତ ମୁଁ ଗୋଟେ ତାଟିଆ, ଛୋଟ ତାଟିଆରେ ତାଟିଏ ପାଣି ଦେଲି। ଆମକୁ 2 ଗ୍ଲାସ୍ ହିଁ କରିବାର ଅଛି, ବେଶୀ ନାହିଁ କରିବାର। ତ ଗୋଟେ ତାଟିଆ ପାଣି ଆଉ ବାକି ଯେତିକି ହେଇଯିବ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରୁଛି। ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଲେମ୍ବୁ ଅଳ୍ପ ଟିକେ ସ୍ମେଲ୍ ପାଇଁ ଆଡ଼୍ କଲି। ପଣା ଏବେ ପ୍ରସ୍ତୁତ ହୋଇଯାଇଛି। ମୁଁ ତାକୁ ଏମିତି ଗ୍ଲାସ୍ରେ ଏବେ ସର୍ଭ କରୁଛି। ଆପଣ ଚାହିଁବେ ଯଦି ଏଟାରେ ଥଣ୍ଡା ପାଣି ଆଡ଼୍ କରିବା ପାଇଁ, ମୁଁ ଯେଉଁ ଟାଇମ୍ରେ ପାଣି କହିଲି ସେଇ ଟାଇମ୍ରେ ନର୍ମାଲ୍ ପାଣି, ଆପଣ ସେଇ ଟାଇମ୍ରେ ଥଣ୍ଡା ପାଣି ଆଡ଼୍ କରିକି ଏଇଟା ଥଣ୍ଡା ଥଣ୍ଡା ବି ପିଇପାରିବେ। କିନ୍ତୁ ଯେହେତୁ ଏଇ ଟାଇମ୍ରେ ଯେଉଁ ସବୁ ଜିନିଷ ଚାଲିଛି, ଏଇ ଟାଇମ୍ରେ ଥଣ୍ଡା ଜିନିଷଟା ଆଭଏଡ଼ କରିବା ଦରକାର। ଆପଣମାନେ ବି ଯେବେ ବି ଯାହା ବି କିଛି ପିଉଛନ୍ତି, ଥଣ୍ଡାକୁ ପୁରା ଆଭଏଡ଼ କରନ୍ତୁ। ଘରେ ଯେତେବେଳେ ପାଣି ପିଉଛନ୍ତି, ଟିକେ ଉଷୁମ ପାଣି ପିଅନ୍ତୁ, ଯେଉଁଟାକି ଆମ ପାଇଁ ଭଲ। ସବୁ ଜିନିଷ ଟିକେ ଉଷୁମ ଉଷୁମ ଖାଆନ୍ତୁ। ତ ଏଇଟା ବଢ଼ିଆ ଦେଖାଯାଉଛି, ପିଇବାକୁ କ'ଣ ହେଇଛି ଦେଖାଯାଉ, ଆମେ ପିଇକି ଆପଣଙ୍କୁ କହୁଛି।
Baby, office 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 come. See, mama, hello mama. Office come, baby.
ନିଅ।
Keep it there.
ପଣା, ପଣା ପିଅ।
Wow, baby, you want ପଣା?
ପଣା ପିଇବ?
ପଣା, ପଣା ପି। ନିଅ।
ପଣା ପିଇବ?
No, ହାତ ନାହିଁ। ମୋର ପିଅ। ହାତରେ ନାହିଁ ବେବି।
ପଣା ସେ ଧରିଦେବ, ସେ ଢାଳିଦେବ ତା ଉପରେ।
ଢାଳିଦେଲା ତ। ହାତ, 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 ହାତ।
ହୟତ ମୁଁ ତାକୁ ଧରି ନେଇ ଯାଉଛି। ପିକୁଆ କେମିତି ହେଇଛି?
କଣ ପକେଇଛ?
କିଛି ନାହିଁ, ଘରେ ଯାହା ଅଛି ସେଇଥିରେ କରିଛି। ଖାଲି ସେଉ, ଦହି।
ବଢ଼ିଆ ତ? ବଢ଼ିଆ।
ପୁରା କଦଳୀ ପଲା ଭଳିଆ ଲାଗୁନି?
ହୁଁ।
ହାଁ, କଦଳୀ ପନିର ଟୋଟାଲି କିନ୍ତୁ।
ତ ଆମ ଗାଁ ଶିବ ମନ୍ଦିର କଥା ମନେ ପଡ଼ିଗଲା। ଆଜି ବା ପଣା ହୁଏ ସେଠି। ଆମ ଗାଁ ଯାଇକି ହଉଥିବ।
ହେଲେ କେଉଁ ଲୋକ ତ ଆସୁନଥିବେ ନା।
ଆଜି ଆମ ଗାଁରେ ପୁରା ବଢ଼ିଆ ମସ୍ତି ହଉଥିବ। ଏପଟ ମନ୍ଦିର ଶିବ ମନ୍ଦିର, ସେପଟ ମନ୍ଦିର ପୁରା।
ସେ ବାପା ପିଇ ଯାଉଛନ୍ତି କହିକି ପୁରା ଚିଲଉଛି। ଯାହା ହଉ, ବହୁତ ହି ଖୁସି ଲାଗିଲା। ଘରେ କିଛି ନଥାଇକି ବି ମାନେ ମୋର ପଣାଟା ଆଜି ସତରେ କେମିତି ମାନେ କହନ୍ତି ନା, ମନରୁ କଲେ ସବୁ ଜିନିଷ ଭଲରେ ହେବ। ମାନେ ଆପଣ ହୃଦୟରୁ କିଛି କରିବାକୁ ଚେଷ୍ଟା କରୁଛନ୍ତି ତ ସେଇଟା ହିଁ ମାନେ ଭଗବାନଙ୍କର ଆଶୀର୍ବାଦ ରହିଯାଏ, ତ ସେଇଟା ଭଲ ହେଇଯାଏ। ତ ମୁଁ କେବେ ଭାବିନଥିଲି ଆପୁଲ ଆଉ ଏମିତି ଦହିରେ ଏତେ ଟେଷ୍ଟି ହେଇପାରିବ, ମାନେ ପୁରା ପଣାର ସ୍ୱାଦ ଲାଗିଲା, ତା ଦେହରେ କଦଳୀ ପଡ଼ିଛି, ଏମିତି ହିଁ ମାନେ ସତରେ ଲାଗୁଥିଲା। ଯାହା ବି ହଉ, ସବୁକିଛି ଠିକ୍ଠାକ୍ ହେଇଗଲା। ପୂଜା ବି ଭଲରେ କରିଦେଲେ ଠାକୁରଙ୍କୁ ଟିକେ। ଯେହେତୁ ନୂଆ ବର୍ଷ ଆମର, ତ ନିହାତି ପଣା ସଂକ୍ରାନ୍ତି, ବିଶ୍ୱ ମହାପଣା ସଂକ୍ରାନ୍ତି, ଯେଉଁଟାକି ବହୁତ ହି ବଡ଼ ଦିନ ଆମମାନଙ୍କ ପାଇଁ, ଆମ ଓଡ଼ିଆମାନଙ୍କ ପାଇଁ। ତ ଏଇ ଦିନରେ ବହୁତ ବଢ଼ିଆ ହୁଏ ଆମର। ଆପଣମାନେ ଜାଣିଛନ୍ତି ଯେଉଁମାନେ କି ଆମ ଘର ଘଟଗାଁରେ, ତ ଜାଣିଥିବେ ମା ତାରିଣୀଙ୍କ ପାଖରେ କେତେ ବଡ଼, ମାନେ କେତେ ବଡ଼ ପର୍ବ ଏଇଟା। କିନ୍ତୁ ଆଜି ମୁଁ ସକାଳେ ନ୍ୟୁଜ୍ ଦେଖୁଥିଲି, କେହି ବି ନାହାନ୍ତି, ଖାଲି ସେବକଙ୍କ ଛଡ଼ା। ଖାଲି ଦେଉରୀ ଯାହା ପୂଜା କରୁଛନ୍ତି, ଆଉ ଏଠି କେହି ବି ଭକ୍ତ ଆସିନାହାନ୍ତି। ଆଉ ଯେଉଁଟା ବି ଭଗବାନଙ୍କ ଇଚ୍ଛା, ସେଇଟା ଭଗବାନଙ୍କ ଇଚ୍ଛାରେ ହିଁ ଚାଲିଛି। ତ ସେଇଟା ପାଇଁ କିଛି ବି କେହି ମନ ଦୁଃଖ କରିବା କଥା ନୁହେଁ। ଆମେମାନେ ଖାଲି ଘରେ ରହିକି ପ୍ରାର୍ଥନା କରିବା ଛଡ଼ା ଆଉ କିଛି ବି କରିପାରିବାନି। ଆଉ ଭଗବାନ ଅଛନ୍ତି ଆମମାନଙ୍କ ପାଇଁ। ଛାଡ଼ନ୍ତୁ ସେ କଥା। ବ୍ଲଗ୍ ଏଇଠି ରଖୁଛି। ରାତିରେ ଆଜି କିଛି ରୋଷେଇ ବି କରିବାର ନାହିଁ। ମୋର ଅଲରେଡ଼ି ଡାଲମା ଅଛି, କୋବି ଭଜା ବି ଟିକେ ଅଛି। ଆମେ ଏମିତି ଏମିତି କ'ଣ କରିକି ଖାଇଦେବୁ, କାହିଁକିନା ଆଜି ପୁରା ତ ବିନା ପିଆଜ ରସୁଣରେ, ଆଉ ରାତିରେ କ'ଣ ରୋଷେଇ କରିବି? ଆଉ ରାତିରେ ଅଲରେଡ଼ି ଡାଲମା ବଳିଛି, ତ ବହୁତ ସାରା ଡାଲମା ହେଇଥିଲା, କେତେ ଖାଇଥାନ୍ତୁ ଆମେ 2 ଜଣ ଲୋକ ମାତ୍ର। ଆଉ ସେମିତି ଖାଇଦେବୁ, ଆଉ ରୁଟି କିଛି କରିଦେବି ବାସ୍। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।